ସମସ୍ତଙ୍କୁ ନମସ୍କାର। ହଁ, ବେଳେବେଳେ ପ୍ରଣାମ ବି ଗୋଟେ ପ୍ରାୟଶ୍ଚିତ। ତେଣୁ ସମସ୍ତଙ୍କୁ ମୁଁ ପ୍ରଣାମ ହିଁ କରୁଛି, କାହିଁକିନା ସ୍ୱସ୍ତି ସାହିତ୍ୟ ସଂସଦର ମୁଁ ଯେତେ ଭିଡ଼ିଓ ଦେଖିଲିଣି, ସେ କବିତାରେ ହଉ କଥାରେ ହଉ, ସମସ୍ତେ ଉଚ୍ଛ୍ୱସିତ ପ୍ରଶଂସା କରୁଛନ୍ତି, ସାଧୁବାଦ ଜଣାଉଛନ୍ତି। କିନ୍ତୁ ମୁଁ କ'ଣ କରିବି, ମୁଁ ତ କରିପାରୁନି ଆଉ। କାରଣ ମୋତେ ଲାଗୁଛି ଯେ ମୁଁ ହେଉଛି ଏ ପରିବାରର ଗୋଟେ ସଦସ୍ୟ, ଆଉ ପରିବାର ଭିତରେ ଏତେ ଔପଚାରିକତା କାହିଁ ମୁଁ ଆଉ ଗ୍ରହଣ କରିପାରୁନି। ସେ ଯାହା ହଉ, ଆଜିର ବିଷୟବସ୍ତୁର ନାଁ ଏମିତି ଦିଆଯାଇପାରେ, କରୋନା କୋଳରେ କବିତା। ତାକୁ ଆପଣ କରୋନା କୋଳରେ କବିତା କୁହନ୍ତୁ, କରୋନା କାଳରେ କବିତା କୁହନ୍ତୁ, ଯଦିଓ ଆଭିଧାନିକ ଦୃଷ୍ଟିରେ ଦେଖିଲେ ଦୁଇଟାକ ଅଲଗା କଥା ଲାଗୁଥାଇପାରେ, କିନ୍ତୁ ବର୍ତ୍ତମାନ ସମୟର ସାମ୍ପ୍ରତିକତାକୁ ଦେଖିଲେ ଦୁଇଟାକ ପାଖାପାଖି ଏକା କଥା। ଆପଣ କରୋନା କାଳରେ କବିତା ଲେଖୁଛନ୍ତି ମାନେ କରୋନା କୋଳରେ ଥାଇକରି କବିତା ଲେଖୁଛନ୍ତି। ହୁଏତ ଆପଣ ନିଜେ ପୀଡ଼ିତ ନାହାନ୍ତି, ଆପଣଙ୍କ ପରିବାରର କେହି ପୀଡ଼ିତ ନାହାନ୍ତି, ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବ କେହି ପୀଡ଼ିତ ନଥାନ୍ତୁ, ଭଲ କଥା। କିନ୍ତୁ ଆପଣ ଭଲ ପାଉଥିବା ନହେଲେ ଆପଣଙ୍କୁ ଭଲ ପାଉଥିବା କିଛି ଲୋକ ତ ଅନ୍ତତଃ ପୀଡ଼ାରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ତେଣୁ ଆପଣ ଆଜିର ବିଷୟବସ୍ତୁକୁ ସେଇ ଏକା କଥା କହିପାରନ୍ତି, କରୋନା କାଳରେ କବିତା ନହେଲେ କରୋନା କୋଳରେ କବିତା। ଆଉ ଗୋଟେ କଥା ହେଉଛି କ'ଣ, 7 ସ୍ଥଳ 21 ଜଳ ଆଉ 49 ପବନ, ୟାରି ଭିତରେ ଆତଯାତ ଆମ ଜୀବନ। 7 ଭାଗ ସ୍ଥଳ, 21 ଭାଗ ଜଳ ଆଉ 49 ପବନ, ୟା ଭିତରୁ ଗୋଟେ କେଉଁଟା ଗୋଟେ ଏପଟ ସେପଟ ହେଇଗଲେ ପୃଥିବୀ ବିଗିଡ଼ିଗଲା। ଠିକ୍ ସେମିତି ଲେଖକ, ପାଠକ ଆଉ ପ୍ରକାଶକ, ଏ ତିନି ଜଣ ହେଉଛନ୍ତି ଗୋଟେ ତିନି ବାହୁ, ଗୋଟେ ସମବାହୁ ତ୍ରିଭୁଜ। ଏ ପ୍ରତ୍ୟେକ ଗୋଟେ ଗୋଟେ ବାହୁ ଏବଂ ପ୍ରତ୍ୟେକଙ୍କର ସମାନ ଭାବରେ ଭୂମିକା ଅଛି। ୟା ଭିତରୁ ଗୋଟେ ବାହୁ ଛୋଟ ବଡ଼ ହେଇଗଲେ, ଗୋଟେ ବାହୁ ଲିଭିଗଲେ, ଗୋଟେ ବାହୁ କଟିଗଲେ, ଏଇ ଯେଉଁ ସମବାହୁ ତ୍ରିଭୁଜ ଇଏ ବିଗିଡ଼ିଯିବ। ଏବଂ ବର୍ତ୍ତମାନ ଘଟିଛି ସେଇଆ, ଯାହାଫଳରେ କି ଭୟ, ଭୋକ, ଭୂତାଣୁ ଆଉ ଭିଟାମିନ୍ ୟାରି ଭିତରେ ଯେତେବେଳେ ଜୀବନ କଟୁଛି, କବିତା ମଧ୍ୟ ସେୟା ହେବା ପାଇଁ ବାଧ୍ୟ। ବର୍ତ୍ତମାନର ଲେଖକ ଡିଜିଟାଲ ଲେଖକ ହେବା ପାଇଁ ବାଧ୍ୟ ଏବଂ କାଗଜରୁ ପଢ଼ିବାକୁ ଭଲ ପାଉଥିବା ପାଠକଟେ, କାଗଜର ପାଠକଟେ ମଧ୍ୟ ଡିଜିଟାଲ ପାଠକ ହେବା ପାଇଁ ବାଧ୍ୟ। ଉପାୟ ନାହିଁ। ଆପଣ ବର୍ତ୍ତମାନ ଓଡ଼ିଶାର ଗୋଟେ ଅଗ୍ରଣୀ ସାହିତ୍ୟ ପତ୍ରିକା ରେବତୀ କଥା ନିଅନ୍ତୁ ନା, ଏ ମାସର ରେବତୀ ପତ୍ରିକା ଡିଜିଟାଲ ପତ୍ରିକା ହେଇଛି ଏବଂ ସିଏ ହେଉଛି କ'ଣ ନା ଏ ସମୟର ବାଧ୍ୟବାଧକତା ହେଉଛି ସେଇଟା। ଆପଣ ୟା ବ୍ୟତିରେକ ଆଉ ଅନ୍ୟ ଗତି ନାହିଁ। ତାପରେ ଗୋଟେ କଥା ହେଉଛି କ'ଣ, ସାହିତ୍ୟରେ ମୋ ମତରେ 3-4 ପ୍ରକାର ଜୀବ ଅଛନ୍ତି ଏବଂ ସାହିତ୍ୟରେ ଯେଉଁ 3-4 ପ୍ରକାର ଜୀବ ଅଛନ୍ତି, ସେମାନଙ୍କ ଭିତରୁ କବିମାନେ ହେଉଛନ୍ତି ଗୋଟେ ଅଲଗା କିସମର ଜୀବ, କହିପାରନ୍ତି ଗୋଟେ ଏଲିୟନ୍ ଜାତୀୟ ଜୀବ। ଏମାନେ କୋଳାକୋଳି ହେବାକୁ ଭଲ ପାଆନ୍ତି, କରତାଳିକି ବି ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ କରୋନା କାଳରେ କ'ଣ ହେଇଛି ନା କୋଳାକୋଳି ହେବାର ସୁଯୋଗ ଅଛି ନା ପରସ୍ପର ପାଇଁ କରତାଳି ଦେବାର ସୁଯୋଗ ଅଛି। ଯେତେବେଳେ ଇଏ ସୁଯୋଗ ନାହିଁ, ତା ବୋଲି କ'ଣ ସାହିତ୍ୟ ବନ୍ଦ ହେଇଯିବ? ଗୋଟେ ଭୂତାଣୁ କ'ଣ କରୁଛି ନା ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା ଜିଦ୍ରେ ଭୂତାଣୁ ଏବଂ ନିଜ ଭିତରେ ନିଜେ ଚୌକି ପକେଇ ନିଜକୁ ଜଗି ବସିଛି କବିତା। ୟା ପୂର୍ବରୁ କବିତା ବୋଧେ କେବେ ନିଜକୁ ଏମିତି ଜଗିକି ବସି ନଥିଲା। ମାନେ କହିବାକୁ ଗଲେ ଲାଗୁଛି ଯେମିତି ଗୋଟାଏ ଅନ୍ଧାରର ପାହାଡ଼ ଠିଆ ହେଇଛି ସାମ୍ନାରେ ଏବଂ ସେ ପାହାଡ଼ ସେପାଖେ କରୋନା ପରବର୍ତ୍ତୀ ଗୋଟେ ପରିବର୍ତ୍ତିତ ପୃଥିବୀ। ସେ ପୃଥିବୀ ହୁଏତ ଆହୁରି ସୁନ୍ଦର ଦିଶିପାରେ, ଆହୁରି ଅଲଗା ଦିଶିପାରେ, ଆହୁରି ଲୋଭନୀୟ ହେଇପାରେ, ଆହୁରି ଶୋଭନୀୟ ହେଇପାରେ, କିନ୍ତୁ ସେ ହେଉଛି ପର କଥା। ବର୍ତ୍ତମାନର କଥା ଗୋଟେ ହ୍ୱାଟ୍ସଆପ୍ରେ ପଢ଼ୁଥିଲି ବୋଧେ, ଆଜି ବୋଧେ କବି ପ୍ରବାସିନୀ ମହାକୁଡ଼ ପଠେଇଥିଲେ। ଗୋଟେ କଥାଟା ହେଉଛି ଗୋଟେ ଯେ ବର୍ତ୍ତମାନ କାଳେ କୁଟାକୁଟି ବନ୍ଦ ହେଇଯାଇଛି ବୋଲିକି ଏସବୁ ଏତେ କଥା। କ'ଣ କୁଟାକୁଟି ନା, ଆମେ ଆଗରୁ ଧାନ କୁଟିକିରି ଚାଉଳ କରିକି ଖାଉଥିଲେ, ଘରେ ମସଲା କୁଟିକି ଖାଉଥିଲେ, ପିଲାମାନେ ଦୁଷ୍ଟାମି କଲେ କୁଟା ଖାଉଥିଲେ। ବର୍ତ୍ତମାନ ସେସବୁ ନାହିଁ ବୋଲିକି ସବୁ କୁଆଡ଼େ ମାନେ କ'ଣ ବର୍ତ୍ତମାନର ପିଲାମାନେ ଗୋଟେ ଗୋଟେ ମାନେ ବ୍ରଏଲର ପିଲା ହେଇଯାଇଛନ୍ତି, ଯାହା ଭିତରେ ନିଜର ରୋଗ ପ୍ରତିରୋଧ ଶକ୍ତି ନାହିଁ। କେବଳ ରୋଗ ପ୍ରତିରୋଧ ନୁହେଁ, ବିଭିନ୍ନ କଥାକୁ ସହିବାର ଯେଉଁ ଶକ୍ତି, ସେ ଶକ୍ତି ଧୀରେ ଧୀରେ ସେମାନଙ୍କ ଭିତରୁ ହଜିଯାଉଛି। ଆଚ୍ଛା, ଯେତେବେଳେ ଏଇ କଥା ହଜିଯାଉଛି, ଏ ସମୟରେ ଗୋଟେ ଗମ୍ଭୀର କଥାଟା ହେଉଛି ଯେ ସାହିତ୍ୟ ଏ ଭିତରେ ବଞ୍ଚିବ କେମିତି? ସାହିତ୍ୟ ଯଦି ନ ବଞ୍ଚିବ, ଆପଣ କହିପାରନ୍ତି ପୃଥିବୀରେ କାହାର କ'ଣ କ୍ଷତି ହେବ? ସାମ୍ପ୍ରତିକତା ସହିତ ସାହିତ୍ୟ ନ ରହିଲେ କ'ଣ ହେଇଯିବ? ସାମ୍ପ୍ରତିକତା ସହିତ ସାହିତ୍ୟ ରହିବନି କେମିତି? ଯେଉଁ ସମୟରେ ଆମ ପୂର୍ବପୁରୁଷମାନେ ଧୋତି ପିନ୍ଧୁଥିଲେ, କାନ୍ଧରେ ଚାଦର ପକାଉଥିଲେ, ମୁଣ୍ଡରେ ପଗଡ଼ି ବାନ୍ଧୁଥିଲେ, ସେତେବେଳେ ସେମାନେ ଶଗଡ଼ରେ ଗାଁରୁ ସହରକୁ ଆସିବାକୁ ଦିନ ଦିନ ବିତି ଯାଉଥିଲା। ବର୍ତ୍ତମାନ ଆମେ ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡକୁ ଗୋଟେ ଦିନରେ ପହଞ୍ଚି ଯାଉଛୁ। ତେଣୁ ଯେତେବେଳେ ପୃଥିବୀ ବଦଳିଛି, ପାରିପାର୍ଶ୍ୱିକ ସ୍ଥିତି ବଦଳିଛି, ପରିବେଶ ବଦଳିଛି, ପରିସ୍ଥିତି ବଦଳିଛି, ସେତେବେଳେ କବିତା ବଦଳିବନି କେମିତି? ଏବଂ ଏ କରୋନା ଭିତରେ କବିତା କ'ଣ ହେବ ନା, ୟା ଭିତରେ ଯେଉଁ ଲୋକମାନେ ଘର ଭିତରେ ରହି ଭୋକରେ ଅଛନ୍ତି, ଭୋକର କବିତା ହେବ। ଯେଉଁଠି ଆମେ ସମସ୍ତେ ଗୋଟେ ଭୟର ବାତାବରଣ ଭିତରେ ଅଛୁ, ଭୟର କବିତା ହେବ। ଯେଉଁଠି ଆମେ ଭିଟାମିନ୍ ପାଉନୁ, ଭିଟାମିନ୍ ଅଭାବରେ ବା ଅମ୍ଳଜାନ ଅଭାବରେ, ଅକ୍ସିଜେନ୍ ସିଲିଣ୍ଡର ଯେଉଁ କଥା ଆପଣ, ସେ ଅଭାବରେ, ଔଷଧ ଅଭାବରେ, ଡାକ୍ତରଖାନା ଅଭାବରେ, ବିଛଣା ଅଭାବରେ ଆମ ସାଙ୍ଗସାଥି ବନ୍ଧୁବାନ୍ଧବ ଅକାଳରେ, ଅବୟସରେ, ଅବେଳରେ ଚାଲି ଯାଉଛନ୍ତି। ଅଥଚ ଇଏ ଚାଲିଯିବା ବି ଏମିତି ଚାଲିଯିବା ଯେ ଆପଣ ସେମାନଙ୍କ ପାଖରେ ବି ଠିଆ ହେଇପାରିବେନି, ତାଙ୍କୁ ଟିକେ ଛୁଇଁ ପାରିବେନି, ତାଙ୍କୁ ଟିକେ ଆଉଁସି ଦେଇପାରିବେନି। ଏଇ ଯେଉଁ ବ୍ୟଥା, ଇଏ ବ୍ୟଥା ଭିତରେ ଆଗରୁ କେବେ ମଣିଷ ବୋଧ ହୁଏ ନଥିଲା। ତେଣୁ ଯେତେବେଳେ ଗୋଟେ ଅଲଗା ବ୍ୟଥା ଭିତରେ ମଣିଷ ରହୁଛି, ସାହିତ୍ୟ ଅଲଗା ହେବା ପାଇଁ ବାଧ୍ୟ। ଆଉ ଶେଷ କଥାଟେ ହେଉଛି ଯେ କିଛି ଦିନ ଆଗରୁ ଆମେ ସମସ୍ତେ ଅଭିଯୋଗ କରୁଥିଲୁ, ଭାଇ ଲେଖାଲେଖି କେମିତି ଚାଲିଛି? ଆରେ ଭାଇ କ'ଣ କରିବି, ଏଇ ଯେଉଁ ବ୍ୟସ୍ତତା ଭିତରେ, ସାଂସାରିକ ବ୍ୟସ୍ତତା ଭିତରେ ସମୟ ମିଳିଲେ ସିନା ଲେଖାଲେଖି କରିବ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ସାଂସାରିକ ବ୍ୟସ୍ତତା ନାହିଁ, କର୍ମଜଞ୍ଜାଳ ନାହିଁ। ଆମ ଭିତରୁ ଅଧିକାଂଶ ଆମେ ଘର ଭିତରେ ଅଛୁ, ସମୟ ହିଁ ସମୟ, କିନ୍ତୁ ଲେଖାଲେଖି ହେଇପାରୁନି। କାହିଁ ହେଇପାରୁନି ନା, ଲେଖିବା ପାଇଁ ଯେଉଁ ମାନସିକତା ଦରକାର, ସେ ମାନସିକତା ଚାରି କାନ୍ଥ ଭିତରୁ ଆସିବ ନାହିଁ। ଝରକା ବାହାରେ ଯେଉଁ ପୃଥିବୀ, କବାଟ ବାହାରେ ଯେଉଁ ଖୋଲା ପବନ ଏବଂ ରାସ୍ତା ସେ ପାଖେ ଯେଉଁ ବିସ୍ତାରିତ ଆକାଶ, ଯେଉଁ ସୁନ୍ଦର ପୃଥିବୀ ଏବଂ ଗହଳ ଚହଳ ହେଉଥିବା ଲୋକ, ଅଲଗା ଅଲଗା ଚରିତ୍ର, ଅଲଗା ଅଲଗା ବ୍ୟକ୍ତିତ୍ୱ, ଏଇମାନେ ହିଁ କବିତା ଦିଅନ୍ତି। ଆଉ ଯେତେବେଳେ ମଣିଷ ଏମାନଙ୍କଠୁ ଦୂରରେ, ସେତେବେଳେ ସମୟ ଥିଲେ କ'ଣ ହେବ, କବିତା କ'ଣ ହେଇପାରିବ? ଆମ ଘରେ ହାଣ୍ଡି ଅଛି, ଜାଳ ଅଛି, ସବୁ ଅଛି, କିନ୍ତୁ ଯଦି ରୋଷେଇ କରିବା ପାଇଁ ପରିବା ନାହିଁ, ରୋଷେଇ ହେଇପାରିବନି। ତଥାପି ୟା ଭିତରେ ବି ଯଦିଓ ସାହିତ୍ୟ ଡିଜିଟାଲ ସାହିତ୍ୟ ହେଇଯାଇଛି, ପାଠକମାନେ ବି ଡିଜିଟାଲ ପାଠକ ହେଇଯାଇଛନ୍ତି, ସେତିକି ବେଳେ ପ୍ରକାଶକମାନେ ମଧ୍ୟ ଡିଜିଟାଲ ପ୍ରକାଶକ ହେଇଯାଇଛନ୍ତି। ଆମାଜନରେ, ଫ୍ଲିପକାର୍ଟରେ ବହି ମିଳୁଛି। ତେଣୁ ଗୋଟେ ପରିବର୍ତ୍ତିତ ପୃଥିବୀକୁ ସାମ୍ନା କରିବା ପାଇଁ ସାହିତ୍ୟର ଯେଉଁ ସାହସ ଦରକାର, ଆଶା କରୁଛି ସେ ସାହସ ଆମମାନଙ୍କ ଭିତରେ ଅଛି ଏବଂ ସେ ସାହସ ଯେଉଁ ଗୋଟେ ପୂର୍ଣ୍ଣଚ୍ଛେଦର ଜିଦ୍ରେ ଠିଆ ହେଇଛି ଆମ ସାମ୍ନାରେ ଗୋଟେ ଭୂତାଣୁ, ସେ ଡରେଇ ପାରିବନି। ହୁଏତ ଗୋଟେ, ଯୋଡ଼ାଏ, ଚାରିଟା, ପାଞ୍ଚଟା, 10ଟା, 20ଟା, 100ଟା କମା ଦେଇପାରେ, କିନ୍ତୁ କମା ପରେ ପୁଣି ଆମେ ବାକ୍ୟ ତିଆରି କରିବା, ଶବ୍ଦମାନଙ୍କ ସହ ଖେଳାଖେଳି ହେବା ଏବଂ କବିତା କବିତାକୁ କୋଳେଇବ, କବିତା କବିତା ପାଇଁ କରତାଳି ଦେବ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ନମସ୍କାର, ଆଉ ଥରେ ପ୍ରଣାମ କରୁଛି ପ୍ରାୟଶ୍ଚିତ ଆଳରେ।